ସମୟ ଅପରାହ୍ନ। ଜଣେ ଯୁବକଙ୍କୁ ଦୁଇ ଜଣ ପୋଲିସ ବାବୁ ସାଙ୍ଗରେ ଧରି କ୍ୟାପିଟାଲ ହସ୍ପିଟାଲରେ ଏପଟ ସେପଟ ହେଉଥାନ୍ତି। କେତେବେଳେ ଶବ ବ୍ୟବଚ୍ଛେଦ ଗୃହ ପାଖରେ ଠିଆ ହୋଇ କ'ଣ ସବୁ ପରୀକ୍ଷା ନିରୀକ୍ଷା କରୁଥାନ୍ତି। ଯୁବକ ଜଣଙ୍କ ସେମିତି ଠିଆ ହୋଇ କ'ଣ ଚିନ୍ତା କରୁଥାଏ। ପୁଣି କିଛି ସମୟ ପରେ ତାକୁ ଅନ୍ୟ ଗୋଟିଏ ଗୃହକୁ ନେଇ ଗଲେ, ଯେଉଁଠି ରକ୍ତ ପରୀକ୍ଷା ହୁଏ। ଏସବୁ କଥା ଦେଖି ଆମେ ଟିକିଏ ଅପେକ୍ଷା କରି ସେମାନଙ୍କ ପଛରେ ଗଲା ପରେ ସେମାନେ ଉକ୍ତ ଯୁବକଙ୍କୁ ପୁଣି ତଳକୁ ଆଣିଲେ। ଆଉ କିଛି ବାଟ ଚଲାଇ ଚଲାଇ ନେଲା ପରେ ଯୁବକ ଜଣକୁ ନେଇ ଚାଲିଗଲେ। ଏସବୁ ଘଟଣାକୁ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ କି ଯୁବକ ଜଣକ ଆସିଛନ୍ତି ଡାକ୍ତରୀ ମାଇନା ପାଇଁ। ଘଟଣାଟି ଥିଲା କିଛି ଏମିତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ। ଯୁବକ ଯୁବତୀ ଉଭୟ ଦୀର୍ଘ ୫ ବର୍ଷ ଧରି ଏକାଠି ରହିଲେ। ଏବେ ଯୁବତୀ ଜଣକ ଯୁବକଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୁବକଙ୍କ ନାମରେ ମାମଲା ରୁଜୁ କରିଛି। ଯୁବକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସଠାରୁ ପାଇଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳ ଏଣ୍ଡୋରା ଗାଁର ସୌମ୍ୟରଞ୍ଜନ ସାହୁ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଭୋଇସାହିରେ ରହୁଥିଲା। ସୌମ୍ୟରଞ୍ଜନ ମୋ ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିଲା। ଉକ୍ତ ଯୁବକଙ୍କର ଦୀର୍ଘ ୫ ବର୍ଷ ତଳେ ସେହି ମୋ ବସ୍ରେ କାମ କରୁଥିବା ଜଣେ ଯୁବତୀଙ୍କ ସହ ଦେଖା ହୋଇଥିଲା। ଧୀରେ ଧୀରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ପରସ୍ପର ନିବିଡ଼ ବନ୍ଧନରେ ବାନ୍ଧି ହୋଇ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ ସମ୍ପର୍କ ଏକାଠି ରହିବା ପରେ ଅନ୍ୟ ରୂପ ନେଇଥିଲା, ଯାହା ସାଧାରଣରେ ହେବା କଥା ନୁହେଁ। ପରେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ହୋଇଥିଲେ, ଥରେ ନୁହଁ ଦୁଇ ଦୁଇ ଥର। ହେଲେ ସୌମ୍ୟରଞ୍ଜନ ଉକ୍ତ ଯୁବତୀଙ୍କର ଦୁଇ ଦୁଇ ଥର ଗର୍ଭପାତ କରାଇ ଦେଇଥିଲେ ବୋଲି ଯୁବତୀ ଅଭିଯୋଗ କରିଛନ୍ତି। ସୌମ୍ୟରଞ୍ଜନ ଓ ଯୁବତୀଙ୍କ ପରିବାର ଲୋକଙ୍କ ଏମାନଙ୍କ ଭଲ ପାଇବାକୁ ସ୍ୱୀକୃତି ଦେଇଥିଲେ କି ନାହିଁ ତାହା ଜଣାନାହିଁ। ସୌମ୍ୟ ଉକ୍ତ ଯୁବତୀଙ୍କ ସହିତ ୫ ବର୍ଷରେ ସମ୍ପର୍କରେ ରହି ପରେ ବିବାହ କରିବାକୁ ମନା କରିଦେଇଥିଲେ। ତାପରେ ଯୁବତୀ ଅଲଗା ରହିବାକୁ ଲାଗିଲେ, କିନ୍ତୁ ସୌମ୍ୟରଞ୍ଜନ ଛାଡ଼ି ପାରିନଥିଲେ। ଯୁବତୀଙ୍କ ପାଖକୁ ଯାଇ ସମ୍ପର୍କ ରଖିଥିଲେ। ପରେ ଯୁବତୀ ଆସି ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି। ଯୁବତୀଙ୍କ ଏତଲାର ଅଭିଯୋଗ ଆଧାରରେ ସୌମ୍ୟରଞ୍ଜନ ସାହୁ ନାମକ ଯୁବକଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛି। ପରେ ସୌମ୍ୟରଞ୍ଜନଙ୍କୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।